ଉମରକୋଟଠାରେ ବିଜେଡି କର୍ମକର୍ତ୍ତାଙ୍କୁ ନେଇ କେନ୍ଦ୍ର ସରକାରଙ୍କ ବିରୋଧରେ ଆନ୍ଦୋଳନ କରାଯାଇଥିଲା। ଆନ୍ଦୋଳନ ସମୟରେ ବିଜେଡି ସଂଯୋଜକ ଶ୍ରୀ ପ୍ରମୋଦ କୁମାର ପାଢ଼ୀ ଓ ବିଜେଡି ରାଜ୍ୟ ସମ୍ପାଦିକା ଶ୍ରୀମତୀ ନବୀନା ନାୟକ ଉପସ୍ଥିତ ଥିଲେ। ବର୍ତ୍ତମାନ ସ୍ଥିତିରେ ପେଟ୍ରୋଲ, ଡିଜେଲ, ଗ୍ୟାସ ଓ ଅନ୍ୟ ଜିନିଷଗୁଡ଼ିକର ଦରଦାମ ବୃଦ୍ଧି ପାଇଥିବା ହେତୁ ଗରିବ ଲୋକେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କର୍ମକର୍ତ୍ତାମାନେ ନିଜର ଦାବିଗୁଡ଼ିକୁ ମାନ୍ୟବର ରାଷ୍ଟ୍ରପତିଙ୍କୁ ବିଡିଓ ଉମରକୋଟଙ୍କ ମାଧ୍ୟମରେ ପ୍ରଦାନ କରିଛନ୍ତି। ଯଦି ଦାବିଗୁଡ଼ିକ ସରକାର ପୂରଣ ନ କରନ୍ତି, ତେବେ ଆଗାମୀ ଦିନଗୁଡ଼ିକରେ ଆନ୍ଦୋଳନ ପୁନର୍ବାର କରାଯିବ ବୋଲି ଦୃଢ଼ ଚେତାବନୀ ଦିଆଯାଇଛି। ଉମରକୋଟରୁ ରାଜୁ ସରକାରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24।
ମୋ ନାଁ ନବୀନା ନାୟକ। ମୁଁ ବିଜୁ ଜନତା ଦଳର ରାଜ୍ୟ ସମ୍ପାଦିକା ଅଛି। ଉଦ୍ଦେଶ୍ୟ, ଯେଉଁ କେନ୍ଦ୍ର ସରକାର ଯେଉଁ ମିଛ ମିଛ ପ୍ରତିଶ୍ରୁତି ଦେଇଥିଲେ, ଆମେ ମହିଳାମାନଙ୍କୁ ସମ୍ମାନ ଦେବୁ, ମହିଳାମାନଙ୍କୁ ଆମେ ସବୁ କ୍ଷେତ୍ରରେ ଆମେ ସୁବିଧା କରିବୁ, ମହିଳାମାନଙ୍କର ସେ ଗ୍ୟାସ୍ ରେଟ୍ କମେଇବୁ, ତାପରେ ଡାଲି ରେଟ୍ କମାଇବୁ, ଖାଇବା ତେଲ ରେଟ୍ କମାଇବୁ, ତାପରେ ପେଟ୍ରୋଲ ଡିଜେଲ ସବୁ ରେଟ୍ ବଢ଼ି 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 ଯାଉଛି। ଆମେ ମା ମାନେ, ମହିଳାମାନେ ସବୁ ହନ୍ତସନ୍ତ ହେଇଗଲୁଣି, ବହୁତ ହଇରାଣ ହେଇଗଲୁଣି।
ନା ପ୍ରମୋଦ କୁମାର ପାଢ଼ୀ, ମୁଁ ଜିଲ୍ଲା ବିଜୁ ଜନତା ଦଳର ସଂଯୋଜକ। ମୁଖ୍ୟ ଜିନିଷ ହେଉଛି, କେନ୍ଦ୍ରରେ ନରେନ୍ଦ୍ର ମୋଦି ସରକାର ଯେତେବେଳେ ସରକାରକୁ ଆସିଲେ, ସେ କହିଥିଲେ "ଆଚ୍ଛା ଦିନ ଆଏଗା"। ପେଟ୍ରୋଲ, ଡିଜେଲ ଏବଂ ଖାଇବା ତେଲର ଏବଂ ଗ୍ୟାସର ଦରଦାମ କମାଇବା ପାଇଁ ଯେଉଁ ସ୍ଲୋଗାନ ଦେଇକରି ଆସିଥିଲେ, ଆଜି କେନ୍ଦ୍ରର ନରେନ୍ଦ୍ର ମୋଦି ସରକାର ଯେତେବେଳେ କରୋନାରେ ଲୋକମାନେ କରୋନା ମାଡ଼ରେ ହନ୍ତସନ୍ତ ହେଉଥିଲା ବେଳେ, ଲୋକଙ୍କର ଅର୍ଥନୀତି ଦୁର୍ବଳ ହୋଇଥିବା ବେଳେ, ସେତେବେଳେ କେନ୍ଦ୍ର ସରକାର ଆଜି ପେଟ୍ରୋଲ, ଡିଜେଲ, ଖାଇବା ତେଲ, ଗ୍ୟାସ୍ ଉପରେ ଯେଉଁ ଭାଟ୍ ବସେଇ ପ୍ରତ୍ୟେକ ଦିନ ଦରଦାମ ବୃଦ୍ଧି କରୁଛି, ଯାହାଫଳରେ ଗରିବ, ସାଧାରଣ ମଧ୍ୟବିତ୍ତ ଲୋକଙ୍କର ଅଣ୍ଟା ଭାଙ୍ଗି ଯାଇ।